କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଭୀଷ୍ମ ମହାନ୍ତି ନିର୍ବାଚିତ ହୋଇଛନ୍ତି। 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଭୀଷ୍ମ ମହାନ୍ତି ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଥିଲେ। ନାମାଙ୍କନ ପତ୍ର ଯାଞ୍ଚ ପରେ ନିର୍ବାଚନ ଅଧିକାରୀ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଭୀଷ୍ମଙ୍କର ପ୍ରାର୍ଥୀପତ୍ର କାୟମ ରଖିବା ସହିତ ତାଙ୍କୁ ଉପାଧ୍ୟକ୍ଷ ଘୋଷଣା କରିଥିଲେ। ଭୀଷ୍ମଙ୍କ ସହିତ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲିଲିତା ଦାସଙ୍କ ସମେତ ବହୁ ବିଜେଡି ନେତା ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଉପନିର୍ବାଚନ ପାଇଁ ମାର୍ଚ୍ଚ 27 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 2024 ସାଧାରଣ ନିର୍ବାଚନ ପୂର୍ବରୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ ପ୍ରତିହାରୀ ଦଳବଦଳ କରିବା ପରେ ଏହି ପଦବୀ ଖାଲି ପଡ଼ିଥିଲା।
ନେତା ନେତୃତ୍ୱ ନିଶ୍ଚିତ ନବୀନ ପଟ୍ଟନାୟକ ଯେହେତୁ ମୋତେ କରିକି ପଠେଇଛନ୍ତି ଏଠି ପ୍ରାର୍ଥୀତ୍ୱ ମୋର, ତାଙ୍କ ପ୍ରତି ଦଳ ପ୍ରତି ନିଶ୍ଚିତ ଆନୁଗତ୍ୟ ରହିବ। ସରକାରଙ୍କର ଯାହା ଜିନିଷ, ଯେଉଁଟା ସାଧାରଣ ଜିନିଷ, ଯେଉଁଟା ଲୋକାଭିମୁଖୀ ଜିନିଷ, ତାକୁ ଆମେ ସହଯୋଗ କରିବୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଯେଉଁଟା ଲୋକଙ୍କ ବିରୋଧୀ, ଯଦି ସରକାର କିଛି ନିଷ୍ପତ୍ତି ନିଅନ୍ତି ଯଦି ଲୋକଙ୍କର ବିରୋଧ ହୁଏ, ତାକୁ ଦୃଢ଼ ସ୍ୱରରେ ବିରୋଧ କରିବୁ।
ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ଭୀଷ୍ମ ମହାନ୍ତି ଏକମାତ୍ର ମନୋନୟନ ପତ୍ର ଦାଖଲ କରିଥିଲେ। ତାଙ୍କର ମନୋନୟନ ପତ୍ର କାୟମ ରହିଲା ବୋଲି ପ୍ରଥମେ ଘୋଷଣା କଲେ ନିର୍ବାଚନ ଅଧିକାରୀ। ତାପରେ ଯାଞ୍ଚ ସମୟ ଅତିବାହିତ ହେଲା ପରେ ସେ ଘୋଷଣା କଲେ ଯେ ସେ ନିର୍ବାଚିତ ହେଲେ ବୋଲି ଶ୍ରୀଯୁକ୍ତ ଭୀଷ୍ମ ମହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଭାବରେ, ଏବଂ ତାପରେ ତାଙ୍କୁ ଶପଥ ଗ୍ରହଣ ମଧ୍ୟ କରାଇଲେ।